ସମ୍ବାଦ ଏବଂ ଆମ ଓଡ଼ିଶା ପକ୍ଷରୁ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରି ପି ନୂଆଗାଁସ୍ଥିତ ନବଘନ ନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଚିତ୍ରାଙ୍କନ, ହସ୍ତାକ୍ଷର ଏବଂ ଭାଷାଜ୍ଞାନ ପରୀକ୍ଷା ସହ ନବମ ଏବଂ ଦଶମ ଶ୍ରେଣୀ ପାଇଁ ଆଜାଦୀ କା ଅମୃତ ମହୋତ୍ସବ ପାଇଁ ରାଜ୍ୟପାଳଙ୍କ ଦିଗ୍ଦର୍ଶନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗରେ ଏହି ପରୀକ୍ଷା କେନ୍ଦ୍ରରେ ୪୬୪ ଜଣ ପିଲା ପରୀକ୍ଷା ଦେଇଥିଲେ। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଚିତ୍ରାଙ୍କନ ପ୍ରତିଯୋଗିତାରେ ବେଗୁନିଆପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ର ସାଇରାଜ ସାହୁ, ଚନ୍ଦନପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଅରୁପ୍ରିୟା ଜେନା ଏବଂ ସୁମଣ୍ଡଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ଗୁଡଲି ସେଠୀ ପ୍ରମୁଖ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ହସ୍ତାକ୍ଷର ପରୀକ୍ଷାରେ ରାଜପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ସାଇଶ୍ରୀ ପାଢ଼ୀ, ଶୁଭସ୍ମିତା ସାହୁ ଏବଂ ଶାଳବଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଆଦ୍ୟାଶା ସ୍ୱାଇଁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି ଭାଷାଜ୍ଞାନ ପରୀକ୍ଷାରେ ରାଧାକୃଷ୍ଣ ହାଇସ୍କୁଲର ଛାତ୍ରୀ ଅନୁଶ୍ରୀ ଆକାଂକ୍ଷା ବେହେରା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପି ନୂଆଗାଁର ବଲ୍ଲଭ ନାୟକ ହାଇସ୍କୁଲର ଛାତ୍ରୀ ରଶ୍ମିତା ଖୁଣ୍ଟିଆ ଦ୍ୱିତୀୟ ସ୍ଥାନ ଏବଂ ସାଙ୍କୁଡ଼ାସ୍ଥିତ ଧବଳେଶ୍ୱର ବିଦ୍ୟାପୀଠର ଛାତ୍ରୀ ଦ୍ୱିତୀକୃଷ୍ଣ ପଲାଇ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କର ଦିଗ୍ଦର୍ଶନରେ ଆୟୋଜିତ ପ୍ରବନ୍ଧ ପ୍ରତିଯୋଗିତାରେ ଇଂରାଜୀ ବିଭାଗର ରାଜପୁରସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରାଜେଶ୍ୱରୀ କୋଠିଆ, ପ୍ରଶାନ୍ତି ପ୍ରିୟଦର୍ଶିନୀ ସାହୁ, ଆଲୋକ ପ୍ରଧାନ, ରାଜ୍ୟଲକ୍ଷ୍ମୀ ଜାଲି ଏବଂ ଓମ୍ ପ୍ରକାଶ ସ୍ୱାଇଁ ଚୟନ ହୋଇଥିବା ବେଳେ ଓଡ଼ିଆ ବିଭାଗରେ ଚିଙ୍ଗୁଡ଼ିଖୋଲ ହାଇସ୍କୁଲର ଛାତ୍ରୀ ପ୍ରତିଭା ପଣ୍ଡା, ବଟେଶ୍ୱର ହାଇସ୍କୁଲ ପାଇକପଡ଼ାର ଛାତ୍ରୀ କାଜଲ ପ୍ରଧାନ, ଅଙ୍ଗାରଗଣାସ୍ଥିତ ଦଣ୍ଡପାଣି ସାମନ୍ତରାୟ ହାଇସ୍କୁଲର ଛାତ୍ରୀ ଲିପ୍ସାରାଣୀ ଜେନା ଏବଂ ସାନୁ ସାହୁ ଏବଂ ସୁମଣ୍ଡଳସ୍ଥିତ ନୋଟା ହାଇସ୍କୁଲର ଛାତ୍ରୀ ଦୀପିକା ଡାକୁଙ୍କୁ ଚୟନ କରାଯାଇ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।